ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହେନ୍ଦ୍ରାସ୍କା ୟୁଟ୍ୟୁବ ଚ୍ୟାନେଲ। କରୋନା, କରୋନା ପରେ ଓମିକ୍ରନ, ଓମିକ୍ରନ ପରେ ଏବେ ମାର୍କେଟରେ ପହଞ୍ଚି ସାରିଛି ପୁଷ୍ପା ନାମକ ଏକ ନୂଆ ରୋଗ। ଏହି ରୋଗ ଫେସବୁକ୍ ଭିଡ଼ିଓ, ଇନଷ୍ଟାଗ୍ରାମ ରିଲ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଭିଡ଼ିଓ ଦ୍ୱାରା ମଣିଷକୁ ଆକ୍ରାନ୍ତ କରିଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଲୋକମାନେ ନିଜର ଚୁଟିକୁ ଖୋଲା ଛାଡ଼ି ଦିଅନ୍ତି, ତେଲର ବ୍ୟବହାର କରନ୍ତି ନାହିଁ ଏବଂ ଦାଢ଼ିରେ ବାରମ୍ବାର ହାତ ମାରିଥାନ୍ତି, ଯାହାଫଳରେ ଦେଶର ଅନେକ ତେଲ କମ୍ପାନୀ ଗୁଡ଼ିକ ବର୍ବାଦ ହେବାକୁ ବସି ସାରିଲେଣି। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଆଉ ଏକ ଲାଭଦାୟକ ଜିନିଷ ଦେଖାଯାଇଥାଏ, ତାହା ହେଲା ଏମାନେ ଛୋଟେଇ ଛୋଟେଇ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି, ଯାହାଫଳରେ ଚପଲ ଗୁଡ଼ିକ ଛିଡ଼ି ଯାଇଥାଏ ଏବଂ ଚପଲ କମ୍ପାନୀର ବେପାର ବହୁଳ ଭାବରେ ବଢ଼ି ଚାଲିଛି, ଯାହାଫଳରେ ଆର୍ଥିକ ସମସ୍ୟା ଦୂର ହୋଇପାରିବ। ଯଦି ଆପଣ ଏହି ରୋଗ ଠାରୁ ଦୂରରେ ରହିବାକୁ ଚାହାନ୍ତି, ତାହେଲେ ଆପଣ ଆପଣଙ୍କ ଘର ବାହାରେ ନେମ୍ ପ୍ଲେଟ୍ ସହିତ ତା ତଳେ ଲେଖିଦିଅନ୍ତୁ ଯେ ଆପଣ ସୋସିଆଲ ମିଡିଆ ଠାରୁ ଦୂରରେ ରହିଛନ୍ତି। ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ରୋଗ ଠାରୁ ଦୂରରେ ରହିପାରିବେ। କିନ୍ତୁ ଆପଣ ଯଦି ସରକାରୀ ଏମ୍ପ୍ଲୟି ହେଇଥାନ୍ତି, ତାହେଲେ ଆପଣଙ୍କର ଚାକିରି ଯିବାର 100% ସମ୍ଭାବନା ରହିଛି। ନମସ୍କାର। ଆପଣମାନେ ଆମ ଚ୍ୟାନେଲକୁ ଭଲ ଭାବରେ ଦେଖୁଥିବାରୁ, ବୁଝୁଥିବାରୁ, ସମର୍ଥନ କରୁଥିବାରୁ ପୁଣି ଥରେ ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.